ତ Realme 9 Pro Plus 5Gର ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇ ସାରିଛି ଯେ ସେ ସ୍ମାର୍ଟଫୋନ୍ରେ କ'ଣ ସବୁ ଡାଉନଗ୍ରେଡ୍ କରାହେଇଛି, କ'ଣ ସବୁ ଭଲ ଦେଖିବାକୁ ମିଳୁଛି। ତ ଆପଣ ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇଠି ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ହେଲେ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା Realme 9 Pro ବିଷୟରେ, ଯାଇକି Realme 9 Pro Plus 5Gର ସାନ ଭାଇ ବିଷୟରେ, ଯାଇକି ପ୍ରାଇଜ୍, ଫିଚର୍ ସବୁ କିଛି ଆସିଯାଇଛି। ଆଉ ଯେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି, ସେଇ ପ୍ରାଇଜ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, ସବୁ କିଛି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। ତ ଯଦି ବି ଆପଣ Realme 9 Pro 5G ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ଟି ଗ୍ଲସି ଟାଇପ୍ର ଡିଜାଇନ୍ ଦେଖିବାକୁ ମିଳିଯାଉଛି ଆଉ ଏ ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ଼୍ଟି ପ୍ଲାଷ୍ଟିକ୍ରେ ହିଁ ବନାଯାଇଛି ଆଉ ଫୋନ୍ ଦେଖିବାକୁ ଠିକ୍ ଠାକ୍ ହିଁ ରହିଛି। ହେଲେ ସ୍ମାର୍ଟଫୋନ୍ ତିନୋଟି କଲର୍ରେ ମାନେ ଲଞ୍ଚ ହୋଇଛି। ଗୋଟେ ହେଉଛି ବ୍ଲୁ କଲର୍, ଆଉ ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍। ତ ଏଇ ସ୍ମାର୍ଟଫୋନ୍ର ଯେଉଁ ବ୍ଲୁ କଲର୍ ରହିଛି ନା, ତ ଆପଣଙ୍କୁ ଯେମିତି Realme 9 Pro Plus 5Gରେ ଟିକେ ଟିକେ ମାନେ କଲର୍ ଚେଞ୍ଜିଂ ବାଲା ଦେଖିବାକୁ ମିଳିଯାଉଛି, ତ ଏଇ ସ୍ମାର୍ଟଫୋନ୍ରେ କେବଳ ବ୍ଲୁ କଲର୍ରେ ହିଁ କଲର୍ ଚେଞ୍ଜିଂ ବାଲା ଦେଖିବାକୁ ମିଳିଯିବ। ନଚେତ ଆଉ ଯେଉଁ ଦୁଇଟି କଲର୍ ରହିଛି, ସେଥିରେ ମାନେ କଲର୍ ଚେଞ୍ଜିଂ ବାଲା ଦେଖିବାକୁ ମିଳୁନାହିଁ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯାହାକି ଏଇ ସ୍ମାର୍ଟଫୋନ୍ରେ ଆପଣଙ୍କୁ 6.6 ଇଞ୍ଚର ଗୋଟେ ପଞ୍ଚ ହୋଲ୍ ବାଲା ଫୁଲ୍ HD ପ୍ଲସ୍ର ଡିସପ୍ଲେ ଦେଖିବାକୁ ମିଳିଯାଉଛି 120 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ହେଲେ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ IPS display, AMOLED display ହିଁ ଦିଆଯାଇ ନାହିଁ। ତା ସହିତ ଆପଣ ଏଇ ସ୍ମାର୍ଟଫୋନ୍ରେ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଏକା ସାଙ୍ଗରେ ଯଦି ବି ୟୁଜ୍ କରିବେ, ଦୁଇଟି ସିମ୍କୁ ୟୁଜ୍ କରିପାରିବେ। ଆଉ ଯଦି ବି ମେମୋରି କାର୍ଡ଼ ପକାଇବା ପାଇଁ ଚାହିଁବେ, ତାହେଲେ ମେମୋରି କାର୍ଡ଼ ପକାଇ ପାରିବେ, ହେଲେ ଗୋଟିଏ ସିମ୍କୁ ୟୁଜ୍ କରି ନେଇପାରିବେ। ଆଉ ଏ ସ୍ମାର୍ଟଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ବି ଦିଆଯାଇଛି ଆଉ ସବୁ କିଛି ଛୋଟିଆ ମୋଟିଆ ବଡ଼ ବଡ଼ ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଉ ସ୍ମାର୍ଟଫୋନ୍ର ତଳେ ଆପଣଙ୍କୁ 3.5 mm earphone jack ବି ଦେଖିବାକୁ ମିଳିଯାଉଛି। ମନେ ରଖନ୍ତୁ, ସିଙ୍ଗଲ ସ୍ପିକର ମିଳୁଛି, ଡୁଆଲ ଷ୍ଟେରିଓ ସ୍ପିକର ହିଁ ଦିଆଯାଏ ନାହିଁ। ତା ସହିତ Android 12 Realme UI 3.0ରେ ହିଁ ରନ୍ କରୁଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ରେ Qualcomm Snapdragon 695 ବାଲା ଗୋଟେ 5G processor ଦେଖିବାକୁ ମିଳିଯାଉଛି, ଯାହାକି ପ୍ରୋସେସରଟି 6 nm ବାଲା ପ୍ରୋସେସର ରହିଛି। ଆଉ 5G band କେତୋଟି ଦେଖିବାକୁ ମିଳୁଛି, Realme ମାନେ କନଫର୍ମ କରିନାହିଁ। ବୋଧେ ଲାଗୁଛି ପାଞ୍ଚଟି ଦେଖିବାକୁ ମିଳିବ କିମ୍ବା ସାତଟି 5G band ହିଁ ଦିଆଯାଇଛି। ଆଉ ଗେମ୍ ବି ଭଲ ଭାବରେ କରିନେଇ ପାରିବେ, କିଛି ମାନେ ଏତେ ଅସୁବିଧା ଦେଖିବାକୁ ମିଳିବ ନାହିଁ। ତ ଏବେ ଆସିବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ଉପରକୁ, ଯାହାକି କ୍ୟାମେରା କ'ଣ ସବୁ ଦେଖିବାକୁ ମିଳିଯାଉଛି। ତ ଏଥିରେ ବି ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 64 ମେଗାପିକ୍ସେଲ ମେନ୍ ସେନ୍ସର, 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଆଉ 2 ମେଗାପିକ୍ସେଲ ମ୍ୟାକ୍ରୋ କ୍ୟାମେରା ବି ମିଳିଯାଉଛି। ତ କ୍ୟାମେରାରେ ମାନେ ସବୁ କିଛି ଫିଚର୍ ହିଁ ଦିଆଯାଇଛି। ତା ସହିତ ସେଲ୍ଫି କ୍ୟାମେରା ଆପଣଙ୍କୁ 16 ମେଗାପିକ୍ସେଲ ହିଁ ଦିଆଯାଇଛି। ତ ଏଥିରେ ବି ଆପଣଙ୍କୁ ସବୁ କିଛି ଫିଚର୍ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି ଆଉ ତା ସହିତ 33 ୱାଟ୍ର ଫାଷ୍ଟ ଚାର୍ଜିଂ ହିଁ ଦିଆଯାଇଛି। ତ ଏଇ ଥିଲା ସବୁ କିଛି କମ୍ପ୍ଲିଟ୍ ଫିଚର୍ Realme 9 Pro 5Gର। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ କେତୋଟି ଭେରିଏଣ୍ଟରେ ମାନେ ଲଞ୍ଚ ହୋଇଛି ଆଉ କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ତ ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ଗୋଟେ ହେଉଛି 6/128, ୟାର ପ୍ରାଇସ୍ ରଖାଯାଇଛି 18,000 ଟଙ୍କା। ସେପରି ଆଉ ଗୋଟେ ଭେରିଏଣ୍ଟ ହେଉଛି 8/128, ୟାର ପ୍ରାଇସ୍ ରଖାଯାଇଛି 21,000 ଟଙ୍କା। ତ ଏବେ କଥା ଉଠୁଛି, ଏଇ ପ୍ରାଇଜ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, କ'ଣ ସବୁ ଡାଉନଗ୍ରେଡ୍ ଦେଖିବାକୁ ମିଳିଯାଉଛି। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ରେ ଡିଜାଇନ୍ ମାନେ ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି ଆଉ ପ୍ରୋସେସର ବି ଭଲ ଦିଆହେଇଛି। ତା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ରେ ଆପଣଙ୍କୁ ଡିସପ୍ଲେରେ ଡାଉନଗ୍ରେଡ୍ କରାଯାଇଛି, ଯାହାକି Realme 7 Pro ଆଉ Realme 8 ପ୍ରୋରେ AMOLED display ହିଁ ଦିଆଯାଇଥିଲା। ତ ଏଇ ଯେଉଁ ସ୍ମାର୍ଟଫୋନ୍ରେ ଭିଡ଼ିଓ ସୁଟ୍ ହେଉଛି, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି Realme 8 Pro smartphone। ତ ମୁଁ ନିଜେ ହିଁ ୟୁଜ୍ କରୁଛି। ତ Realme 9 ପ୍ରୋରେ ବି ଆପଣଙ୍କୁ AMOLED display ନିହାତି ଦେବାର ଥିଲା, ଯାହାକି ଡିସପ୍ଲେ ବି ଡାଉନଗ୍ରେଡ୍ କରାଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂରେ ବି ଡାଉନଗ୍ରେଡ୍ କରାଯାଇଛି। ତ Realme 7 ପ୍ରୋରେ ଆପଣଙ୍କୁ 65 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳୁଥିଲା ଆଉ ସେହିପରି Realme 8 ପ୍ରୋରେ ଆପଣଙ୍କୁ 50 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳୁଥିଲା, ହେଲେ ରିଏଲମି 9 ପ୍ରୋରେ 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଭାଇ, ଫାଷ୍ଟ ଚାର୍ଜିଂରେ ବି ଡାଉନଗ୍ରେଡ୍ କରାଯାଇଛି। ତ ରିଏଲମି ପ୍ରୋ ସିରିଜରେ କ'ଣ ସବୁ କରୁଥିଲା, ହେଲେ ଏବେ ରିଏଲମି ପ୍ରୋ ସିରିଜରେ କ'ଣ ସବୁ ଡାଉନଗ୍ରେଡ୍ କରୁଛି, କିଛି ବି ବୁଝି ହେଉନାହିଁ। ତା ସହିତ ଆଉ ଗୋଟେ ପଏଣ୍ଟ ଯେ କି ପ୍ରାଇଜ୍ ପୁରା ହିଁ ଓଭର ପ୍ରାଇଜ୍ ରଖାଯାଇଛି। ତ ଏତେ ବି ପ୍ରାଇଜ୍ ରଖିବାର ନଥିଲା। କିଛି ବି ଭଲ ଦେଖିବାକୁ ମିଳୁନାହିଁ। ତ ଆପଣ ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ମାର୍ଟଫୋନ୍କୁ ଜମା ବି କିଣନ୍ତୁ ନାହିଁ। ଚାର୍ଜିଂରେ ଡାଉନଗ୍ରେଡ୍ କରାଯାଇଛି, ଡିସପ୍ଲେରେ ବି ଡାଉନଗ୍ରେଡ୍ କରାଯାଇଛି, ସବୁ କିଛି ଡାଉନଗ୍ରେଡ୍ ଦେଖିବାକୁ ମିଳିଯାଉଛି। ତ ଆପଣ ନିହାତି ରେଡମି ନୋଟ୍ 11 ସିରିଜ୍ ପାଇଁ ଅପେକ୍ଷା କରନ୍ତୁ। ତ ସେଥିରେ ବହୁତ ହି ଭଲ ଭଲ ଜିନିଷ ଦେଖିବାକୁ ମିଳିଯିବ। ତ ଯଦି ବି ଆପଣ ରିଏଲମି 9 ପ୍ରୋକୁ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଜମା ବି କିଣନ୍ତୁ ନାହିଁ। ତ ଏଇ ଥିଲା ସବୁ କିଛି ଡିଟେଲ୍ସ ରିଏଲମି 9 ପ୍ରୋ 5G smartphone। ତ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।